ଶୟତାନ ଠାରୁ ବଞ୍ଚିବାର ଦୁଇଟି ସବୁଠାରୁ ବଡ଼ ଅସ୍ତ୍ର କ'ଣ? ପ୍ରଥମରେ ହେଉଛି ପ୍ରାର୍ଥନା। ଏହା ଶୟତାନ ଉପରେ ପ୍ରତିକ୍ରିୟା ନୁହେଁ, ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଟେ। ଲୂକ 22 ଅଧ୍ୟାୟ 40 ପଦରେ ଯୀଶୁ କୁହନ୍ତି, "ପ୍ରାର୍ଥନା କର ଯେପରି ତୁମ୍ଭେମାନେ ପରୀକ୍ଷାରେ ନ ପଡ଼।" ଯାକୁବ 5 ଅଧ୍ୟାୟ 16 ପଦ କୁହେ, ଜଣେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଦ୍ୱିତୀୟରେ ପରମେଶ୍ୱରଙ୍କ ବାକ୍ୟ। ଏହା ଶୟତାନ ପାଇଁ ଗୋଟିଏ ଖଡ୍ଗ ଅଟେ। ଯେତେବେଳେ ଆମ୍ଭେମାନେ ତାହା ଧାରଣ କରିଥାଉ, ସେ ଆମ୍ଭମାନଙ୍କୁ ପରୀକ୍ଷାରେ ପକେଇ ପାରେ ନାହିଁ। ଏଫିସୀୟ 6 ଅଧ୍ୟାୟ 17 ପଦ କୁହେ, ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ମାଥ୍ୟୁ 4 ଅଧ୍ୟାୟ 11 ପଦରେ ଯୀଶୁ ଶୟତାନକୁ ତିନି ଥର "It is written" ବୋଲି ବାକ୍ୟ ମାଧ୍ୟମରେ ପରାଜିତ କଲେ, କାରଣ ସେ ସ୍ୱୟଂ ଈଶ୍ୱରଙ୍କ ବାକ୍ୟ ଅଟନ୍ତି। ତେଣୁ ପ୍ରାର୍ଥନା ଓ ଈଶ୍ୱରଙ୍କ ବାକ୍ୟ, ଏହି ଦୁଇଟି ଅସ୍ତ୍ର ଶୟତାନକୁ ପରାଜିତ କରିବା ପାଇଁ ସବୁଠୁ ଶକ୍ତିଶାଳୀ। ଯୀଶୁ ଏହି ଦୁଇଟି ଅସ୍ତ୍ର ବ୍ୟବହାର କରି ଜିତିଥିଲେ। ଆମେ ମଧ୍ୟ ଏହିପରି କରିପାରିବା। ଆମେନ୍।